ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଆତ୍ମବିଶ୍ୱାସ। ଜୀବନର ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ନିଜେ ନିଜକୁ ବିଶ୍ୱାସ କରିବା ଶିଖନ୍ତୁ। ଗୁରୁ କୃପା। ଗୁରୁବାରର ଏହି ପବିତ୍ର ଦିନରେ ଗୁରୁଙ୍କର ଆଶୀର୍ବାଦ ହିଁ ଆପଣଙ୍କ ଜୀବନକୁ ଆଲୋକିତ କରିବ। କର୍ମର ଫଳ। କର୍ମ କରିବାରେ ଦେରି କରନ୍ତୁ ନାହିଁ, କାରଣ ସମୟ ଉପହାରଟିଏ ନିଶ୍ଚୟ ଦେବ। ଧୈର୍ଯ୍ୟର ଶକ୍ତି। ଧୈର୍ଯ୍ୟ ଧରନ୍ତୁ, ସବୁ ଭଲ ଜିନିଷକୁ ଜୀବନକୁ ଆସିବା ପାଇଁ ଟିକିଏ ସମୟ ଲାଗେ। ମା ବାପାଙ୍କ ସେବା। ଜୀବନରେ ମା ବାପାଙ୍କ ଖୁସିଠାରୁ ବଡ଼ କଲ୍ୟାଣ ଆଉ କିଛି ନାହିଁ। ଶାନ୍ତି ଓ କ୍ଷମା। ମନର ଶାନ୍ତି ପାଇଁ କ୍ରୋଧ ତ୍ୟାଗ କରନ୍ତୁ ଓ ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ଏକଚିତ୍ତ। ଲକ୍ଷ୍ୟ ପଥରେ ଏକଚିତ୍ତ ହୋଇ ଚାଲନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କର ପଦଚୁମ୍ବନ କରିବ। ଶୁଭକାମନା। ଆଜିର ଏହି ଦିନଟି ଆପଣଙ୍କ ଓ ଆପଣଙ୍କ ପରିବାର ପାଇଁ ଆନନ୍ଦ ଓ ଶ୍ରଦ୍ଧାରେ ଭରିଯାଉ। ଆଜିର ପଞ୍ଚାଙ୍ଗ। ତାରିଖ 8 ଜାନୁଆରୀ 2026। ଦିନ ଗୁରୁବାର। ମାସ ମାଘ ମାସ। ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଷଷ୍ଠୀ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ 12ଟା 24 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 1:46 ପିଏମ୍ରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 12ଟା 7 ମିନିଟ୍ରୁ 12ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ ମଧ୍ୟାହ୍ନ 12ଟା 44 ମିନିଟ୍ରୁ 12ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ମିନିଟ୍ରୁ 6ଟା 21 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ରୁକ୍ମିଣୀ ଅଷ୍ଟମୀ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପଟ୍ଟାମହିଷୀ ବା ଚିଫ୍ କ୍ୱିନ୍ ମା ରୁକ୍ମିଣୀଙ୍କର ଜନ୍ମ ଉତ୍ସବ। ବିଶେଷତ୍ୱ: ଏହି ପବିତ୍ର ଦିନଟି ମା ରୁକ୍ମିଣୀଙ୍କୁ ସମର୍ପିତ। ମା ରୁକ୍ମିଣୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଧରାଯାଏ। ନୀତି ନିୟମ: ଏହି ଦିନ ଭକ୍ତମାନେ ବ୍ରତ ରଖନ୍ତି ଓ ମା ରୁକ୍ମିଣୀ ଏବଂ ଭଗବାନ କୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି। ଫଳ: ବିଶ୍ୱାସ ଅଛି କି ଏହି ବ୍ରତ କଲେ ପାରିବାରିକ ଶାନ୍ତି ବା ହାରମୋନିୟସ୍ ଲାଇଫ୍ ଓ ସୁଖ ଦାମ୍ପତ୍ୟ ବା ହ୍ୟାପି ମ୍ୟାରିଡ୍ ଲାଇଫ୍ ପ୍ରାପ୍ତି ହୁଏ। ମାଙ୍କର କୃପାରୁ ଘର ଧନଧାନ୍ୟରେ ଭରିଯାଏ।
କର୍କଟ ରାଶି, 8 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଦିନଟି କର୍କଟ ରାଶିର ଜାତକମାନଙ୍କ ପାଇଁ ସାମାନ୍ୟ ମିଶ୍ରିତ ରହିବ। ଦିନର ଆରମ୍ଭରେ ମନରେ କିଛି ଅଶାନ୍ତି ରହିଲେ ମଧ୍ୟ ମଧ୍ୟାହ୍ନ ପରେ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ଆସିବ। ଆଜି ଆପଣଙ୍କ ଇଣ୍ଟ୍ୟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ଛୋଟ ଛୋଟ ନିର୍ଣ୍ଣୟ ବଡ଼ ପରିବର୍ତ୍ତନ ଆଣିଦେବ। ଗୃହ ଓ ପରିବାର କ୍ଷେତ୍ରରେ ଆଜି ଆପଣଙ୍କ ଧ୍ୟାନ ଅଧିକ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ନିଜର ସହକର୍ମୀ ବା କୁଲିଗ୍ସମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ପଡ଼ିବ। ଟିମ୍ ୱାର୍କ। ଏକା କାମ କରିବା ଅପେକ୍ଷା ଟିମ୍ରେ କାମ କରିଲେ ଅଧିକ ସଫଳତା ମିଳିବ। ନେଗୋସିଏସନ୍। ଯଦି ଆପଣ ବ୍ୟବସାୟରେ କିଛି ନୂଆ ଡିଲ୍ କରିବାକୁ ଯାଉଛନ୍ତି, ତେବେ ଆଜି ଭଲ ଭାବରେ ନେଗୋସିଏସନ୍ କରନ୍ତୁ। ଫୋକସ୍। ଆଜି ନିଜ କାମରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ନଚେତ୍ କିଛି ଭୁଲ ହୋଇପାରେ। ଅଡ଼ୁଆକୁ ହାତ ଛାଡ଼ିଦିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। କର୍କଟ ରାଶିର ଲୋକମାନେ ପାରିବାରିକ ଓ ସ୍ନେହମୟ ସ୍ୱଭାବର। ଆଜି ପରିବାରର ଗୁରୁତ୍ୱ ବୁଝିବେ। ପ୍ୟାରେଣ୍ଟସ୍।
ପିତାମାତାଙ୍କ ସେବା କରିବା ପାଇଁ ଆଜି ଉତ୍ତମ ଦିନ। ଓଲ୍ଡ ଫ୍ରେଣ୍ଡସ୍, ପୁରୁଣା ସମ୍ପର୍କ ପୁନର୍ଜୀବିତ ହେବ। ଫର୍ଗିଭନେସ୍, ଯଦି କାହା ଉପରେ ରାଗ ଥିଲା, ତେବେ ଆଜି କ୍ଷମା କରିଦେଇ ମନକୁ ଶାନ୍ତ କରନ୍ତୁ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ କିଛି ଚ୍ୟାଲେଞ୍ଜେସର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରେସର, ଅଫିସରେ କାମର ଚାପ ଅଧିକ ରହିବ। ଡିସିସନ୍ ମେକିଂ, କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ପଡ଼ିପାରେ, ଯାହା ଆପଣଙ୍କ କରିୟରର ଦିଶା ବଦଳିଦେବ। ଷ୍ଟୁଡେଣ୍ଟସ୍, ପାଠପଢ଼ାର ଚିନ୍ତା ଅଧିକ ରହିବ, କିନ୍ତୁ ପରୀକ୍ଷାରେ ଉତ୍ତମ ଫଳ ପାଇଁ ହାର୍ଡୱାର୍କ ଦରକାର। ଲଭ୍ ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍ରେ ଆଜି ଗୋଟେ ଇମୋସନାଲ ଡେ ହେବ। ପାର୍ଟନର୍ସ ନିଡ୍, ଆଜି ଆପଣଙ୍କ ପାର୍ଟନରଙ୍କୁ ଆପଣଙ୍କ ସମୟ ଓ ସାହାଯ୍ୟ ଅଧିକ ଦରକାର। କମ୍ୟୁନିକେସନ୍, ଖୋଲା ମନରେ କଥା ହୁଅନ୍ତୁ, ମନ ଭିତରେ କଥା ଚାପି ରଖନ୍ତୁ ନାହିଁ। ଟ୍ରଷ୍ଟ, ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ତାହା ହିଁ ଅସଲି ପ୍ରେମ। ଘର, ପରିବାର, ଲାଭ। ଘର ଓ ପରିବାରରେ ଶାନ୍ତି ରହିବ, କିନ୍ତୁ ଆର୍ଥିକ କ୍ଷେତ୍ରରେ କିଛି ସଚେତନତା ଦରକାର। ଏକ୍ସପେନ୍ସେସ୍, ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ବଜେଟ୍ କରି ଚାଲନ୍ତୁ। ପ୍ରପର୍ଟି, ଜାଗା ବା ଜମି ବିକ୍ରିରୁ ଲାଭ ମିଳିବାର ଯୋଗ ଅଛି। ହ୍ୟାପିନେସ୍, ଘର ଲୋକଙ୍କୁ ଖୁସି ରଖିଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବେଟରମେଣ୍ଟ ଦେଖାଦେବ। କ୍ରନିକ୍ ଇଲନେସ୍, ପୁରୁଣା ରୋଗ ଠିକ୍ ହୋଇପାରେ। ୱାଟର ଇନଟେକ୍, ଜଳ ଅଧିକ ସେବନ କରନ୍ତୁ। ରେଷ୍ଟ, ଦେହକୁ ଉଚିତ ବିଶ୍ରାମ ଦିଅନ୍ତୁ, ଅଧିକ ଚିନ୍ତା କରିବାରୁ ଦୂରରେ ରୁହନ୍ତୁ। ଭାଗ୍ୟଶାଳୀ କଲର ଗୋଲାପୀ। ଭାଗ୍ୟଶାଳୀ ନମ୍ବର 2 ଓ 7। ଭାଗ୍ୟଶାଳୀ ଡିରେକ୍ସନ ପୂର୍ବ। ଗୋଲାପୀ ରଙ୍ଗ ମାନସିକ ଶାନ୍ତି ଓ ପବିତ୍ରତାର ପ୍ରତୀକ। ଆଜି ଗୋଲାପୀ ରଙ୍ଗର ଉପଯୋଗ କଲେ ଆପଣଙ୍କ ମନ ଶାନ୍ତ ରହିବ ଓ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଆଜିର ଉପାୟ। ଆଜି ଗୁରୁବାର, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ଶିବପୂଜନ, ଭଗବାନ ଶିବଙ୍କ ଉପରେ କ୍ଷୀର ଓ ଜଳ ଚଢ଼ାନ୍ତୁ। ଚନ୍ଦ୍ରମନ୍ତ୍ର, ଓମ୍ ସୋମ ସୋମାୟା ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ, ଚାଉଳ ବା ଚିନି ଗରିବଙ୍କୁ ଦାନ କରନ୍ତୁ। ପଜିଟିଭ୍ ଥଟ୍, ସାରା ଦିନ ସକାରାତ୍ମକ ବା ପଜିଟିଭ୍ ଭାବ ରଖନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।